ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ କୁମାର ମହାନ୍ତ। ଆଜି ଜାଣିବା ନବମ ଶ୍ରେଣୀର ବାଷ୍ପୀଭବନକୁ ପ୍ରଭାବିତ କରୁଥିବା କାରକ। ଏହା ମଧ୍ୟ ଏକ ଲଙ୍ଗ କ୍ୱେଶ୍ଚେନ୍। ଏହା କିପରି ଲେଖିବେ ତାହା ବିଷୟରେ ଆଲୋଚନା କରିବା। ଦେଖନ୍ତୁ, ବାଷ୍ପୀଭବନ କାହାକୁ କୁହାଯାଏ? ପ୍ରଥମେ ବାଷ୍ପୀଭବନ କାହାକୁ କୁହାଯାଏ ତା ବିଷୟରେ ଲେଖିବା ନା, ତରଳରୁ ଗ୍ୟାସୀୟ ହେବାକୁ ହିଁ ବାଷ୍ପୀଭବନ କୁହାଯାଏ। ମାତ୍ର ସେଇଟା କେତେବେଳେ ତରଳରୁ ଗ୍ୟାସୀୟ ହେବାକୁ ଆମେ ବାଷ୍ପୀଭବନ କହିବା? ସ୍ଫୁଟନାଙ୍କ ତାପମାତ୍ରା ଠାରୁ ଯେକୌଣସି କମ୍ ତାପମାତ୍ରାରେ ଯଦି ତରଳ ବାଷ୍ପରେ ପରିଣତ ହେଉଛି, ତାହାକୁ ଆମେ କ'ଣ କହିବା ନା ବାଷ୍ପୀଭବନ ପ୍ରକ୍ରିୟା କହିବା। ଯେପରିକି ଆମେ ଜଳର ଆମେ ସ୍ଫୁଟନାଙ୍କ ତାପମାତ୍ରା କେତେ କହୁଛେ ନା ଜଳର ସ୍ଫୁଟନାଙ୍କ ତାପମାତ୍ରା ହେଉଛି 100 ଡିଗ୍ରୀ ସେଲସିୟସ୍। ଅର୍ଥାତ୍ 100 ଡିଗ୍ରୀ ଠାରୁ କମ୍ ଯେକୌଣସି 98 କିମ୍ବା 99ରେ ଯେକୌଣସି ତାପମାତ୍ରାରେ ଯଦି ଜଳ ବାଷ୍ପରେ ପରିଣତ ହେଉଛି, ତେବେ ଆମେ ତାକୁ କ'ଣ କହିବା ନା ବାଷ୍ପୀଭବନ ବୋଲି କହିବା। ଏବେ ଦେଖନ୍ତୁ, ବାଷ୍ପୀଭବନକୁ ପ୍ରଭାବିତ କରୁଥିବା କାରକ ହେଉଛି ଚାରୋଟି ନା ପୃଷ୍ଠତଳର କ୍ଷେତ୍ରଫଳ ଏବଂ ସେକେଣ୍ଡରେ ତାପମାତ୍ରା, ଆର୍ଦ୍ରତା ଏବଂ ପବନର ବେଗ। ଦେଖନ୍ତୁ, ପୃଷ୍ଠତଳର କ୍ଷେତ୍ରଫଳ। ଦେଖନ୍ତୁ, ଯଦି ଗୋଟେ ଏକ୍ଜାମ୍ପଲ୍ ଦେଇଦେବି ତାହେଲେ ଜାଣିପାରିବେ। ଯେଉଁ ଡ୍ରେସ୍ ଶୁଖାଉଛେ, ଯେତେବେଳେ ଆମେ ପୁରା ମେଲେଇକି ଶୁଖାଉଛେ ଆମେ ଆମ ଡ୍ରେସ୍କୁ, ସେତେବେଳେ ଜଲ୍ଦି ଶୁଖିଯାଉଛି ଏବଂ ଯଦି ଆମେ ତାକୁ ଠିକ୍ ଭାବରେ ମେଲଉନେ, ତେବେ ଆମେ କ'ଣ ହେଉଛି, ତା ଶୁଖିବା ପାଇଁ ଲେଟ୍ ହେଉଛି। ତ ପୃଷ୍ଠତଳ କ୍ଷେତ୍ରଫଳ ଯେତେବେଳେ ଅଧିକ, ସେତେବେଳେ ବାଷ୍ପୀଭବନ ଅଧିକ ପରିମାଣରେ ହେଉଛି ଏବଂ ଡ୍ରେସ୍ ମଧ୍ୟ ଜଲ୍ଦି ଶୁଖିଯାଉଛି। ଅର୍ଥାତ୍ ଆମେ କ'ଣ କହିପାରିବା ନା ପୃଷ୍ଠତଳ କ୍ଷେତ୍ରଫଳ ଯଦି ବଢ଼ିବ, ତେବେ ବାଷ୍ପୀଭବନ ମଧ୍ୟ ବଢ଼ିବ। ଅର୍ଥାତ୍ ମୁଁ ଏଇଠି ତୀର ଚିହ୍ନ ଉପରକୁ ଦେଇଦେଲି, ଏଇଠୁ ବୁଝିବେ ଯେ ଯଦି କ୍ଷେତ୍ରଫଳ ବଢ଼ିବ, ପୃଷ୍ଠତଳ କ୍ଷେତ୍ରଫଳ ବଢ଼ିବ, ତେବେ ବାଷ୍ପୀଭବନ ମଧ୍ୟ ବଢ଼ିବ। ତାପରେ ଆସିବା ତାପମାତ୍ରା। ତାପମାତ୍ରା କ'ଣ ହୁଏ? ତାପମାତ୍ରା ଯଦି ବଢ଼ିବ, ବାଷ୍ପୀଭବନ ପରିମାଣ ମଧ୍ୟ ବଢ଼ିବ। ଯେପରିକି ଉଦାହରଣରେ ଦେଖିବେ, ଯଦି ତାପମାତ୍ରା ଆମେ ଏକ ଜଳକୁ ଗରମ କରୁଛୁ, ଯଦି ତାପମାତ୍ରା ଆମେ ବଢ଼େଇ ଦେଲୁ, ସେତେବେଳେ ବାଷ୍ପୀଭବନ ବଢ଼ିଯିବ। ତେବେ ଆମେ ଏଠାରେ ମଧ୍ୟ ଏଇ ଉପରକୁ ତୀର ଚିହ୍ନ ଦେବା। ଏଇଠୁ ଆମେ ଜାଣିଲୁ କ'ଣ ନା ତାପମାତ୍ରା ଯଦି ବଢ଼ିବ, ତେବେ ବାଷ୍ପୀଭବନ ମଧ୍ୟ ବଢ଼ିବ ଏବଂ ତାପମାତ୍ରା ଯଦି କମିବ, ବାଷ୍ପୀଭବନ ମଧ୍ୟ କମିବ। ତାପରେ ଆର୍ଦ୍ରତା ଆସିବା। ତ ଆର୍ଦ୍ରତା କାହାକୁ କୁହାଯାଏ ନା ଆର୍ଦ୍ରତା ବାୟୁମଣ୍ଡଳରେ ଥିବା ଜଳୀୟ ବାଷ୍ପର ପରିମାଣକୁ ଆର୍ଦ୍ରତା କୁହାଯାଏ। ଧରାଯାଉ ଏଇ ବୋତଲରେ 500 ମିଲିଲିଟର ଜଳ ଧରିବ, ମାତ୍ର ଏଠାରେ ଏବେ କେତେ ପାଣି ଅଛି? ଧରାଯାଉ 200 ମିଲିଲିଟର ପାଣି ଅଛି। ଅର୍ଥାତ୍ ଆଉ ଏବେ କେତେ ପାଣି ଏଠାରେ ଧରିପାରିବ ନା 300 ମିଲିଲିଟର। ତେବେ ଯଦି ଏଠାରେ ପାଣି ଅଧିକ ପରିମାଣରେ ରହୁଛି, ତେବେ ଆମେ କମ୍ ପରିମାଣରେ ଏଠି ପାଣି ଦେଇପାରିବା ଏବଂ ଯଦି କମ୍ ପରିମାଣରେ ପାଣି ରହୁଛି, ତେବେ ଏଠି ଆମେ ଅଧିକ ପରିମାଣରେ ପାଣି ଦେଇପାରିବା ଏ ବୋତଲକୁ। ସେହିପରି ଆମ ବାୟୁରେ କେତେ ଅଛି, ଜଳୀୟ ବାଷ୍ପ କେତେ ପରିମାଣରେ ଅଛି, ତାକୁ ଆମେ ଆର୍ଦ୍ରତା କହୁଛେ। ଅର୍ଥାତ୍ ଯେତେବେଳେ ଆର୍ଦ୍ରତା ବଢ଼ିବ, ସେତେବେଳେ ବାଷ୍ପୀଭବନ କମିବ। ଏବେ ମୁଁ ତଳକୁ ତୀର ଚିହ୍ନ ଦେଇଦେଲି, ଏଇଠୁ ବୁଝିବେ କ'ଣ ନା ଆର୍ଦ୍ରତା ଯଦି ବଢ଼ିବ, ତେବେ ବାଷ୍ପୀଭବନ କମିବ ଏବଂ ଆର୍ଦ୍ରତା କମିଲେ ବାଷ୍ପୀଭବନ ବଢ଼ିବ। ସେହିପରି ପବନର ବେଗ। ପବନର ବେଗ ଅନୁମାନ କରନ୍ତୁ, ଯଦି ଆମେ ଗୋଟେ ଫ୍ୟାନ୍ ତଳେ ରଖିଦେଉଛେ ଏବଂ ଆଉ ଏକକୁ ଏହିପରି ରଖିଦେଉଛେ ପାତ୍ରରେ ଜଳ, ତେବେ ଯେଉଁ ପାତ୍ରକୁ ଆମେ ଫ୍ୟାନ୍ ତଳେ ରଖିଥିବା ତାହା ଜଲ୍ଦି ଶୁଖିଯିବ ବା ଅଧିକ ବାଷ୍ପୀଭବନ ହେବ। ଏଥିରୁ ଆମେ ଜାଣୁଛେ କ'ଣ ନା ପବନର ବେଗ ଯଦି ବଢ଼ିବ, ବାଷ୍ପୀଭବନ ମଧ୍ୟ ବଢ଼ିବ। ଅର୍ଥାତ୍ ମୁଁ ଏଇ ପୁଣି ଏହା ଉପରକୁ ତୀର ଚିହ୍ନ ଦେଇଦେଲି, ଏଥିରୁ ଜାଣିବା କ'ଣ ପବନର ବେଗ ବଢ଼ିଲେ ବାଷ୍ପୀଭବନ ମଧ୍ୟ ବଢ଼ିବ। ଦେଖନ୍ତୁ, ଏଇ ଚାରୋଟିରୁ କେବଳ ଆର୍ଦ୍ରତା କମିଲେ ବାଷ୍ପୀଭବନ ବୃଦ୍ଧି ହୁଏ ଏବଂ ଅନ୍ୟ କାରକରେ କ'ଣ ହୁଏ ନା ତାହା ବୃଦ୍ଧି ହେବା ସହିତ ବାଷ୍ପୀଭବନ ମଧ୍ୟ ବୃଦ୍ଧି ହୁଏ।